ଯାହା ବହୁତ ସାଙ୍ଗସାଥି ଆସିଛନ୍ତି ମଲେସିଆରୁ, ଆମେରିକାରୁ, ୟୁକେରୁ। ଆଉ ମୁଁ ବି ନିଜେ ଜଣେ ପ୍ରବାସୀ, କାହିଁ ମୁଁ ଗ୍ରୀନ୍ କାର୍ଡ଼ ହୋଲ୍ଡର, ଆମେରିକାରେ ଚାକିରି କରୁଥିଲି, ଏବେ ସିନା ପଳେଇ ଆସିଛି ଓଡ଼ିଶା। ଯାହା ମାସେ ତଳେ ମୁଁ ବି ଆସିଛି। ଯାହା ଏଠି ଗୋଟେ ହେଲା, ତା ପାଇଁ ବହୁତ ବହୁତ ଧନ୍ୟବାଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। କିନ୍ତୁ
ପାଣ୍ଡିଆନକୁ ବିରୋଧ କରିଥିଲେ।
ଆଙ୍କୁ ଏଇନେ ଏତେ ଜଲ୍ଦି କହିବାନି କିଛି, ମାତ୍ର 7 ମାସ ହେଇଛି ନାଇଁ। ଏ ଛୁଆ ବେବି ଗୁଡ଼ାଙ୍କୁ ଶୋଧିଲେ ନିଜକୁ ଖରାପ ଲାଗିବନି ତ, ତାଙ୍କୁ ଛାଡ଼ିଦେବା। ଆଉ କିନ୍ତୁ ପ୍ରବାସୀ ଆମର ଯେତିକି ମୁଁ ପ୍ରବାସୀ ଦେଖା ହେଲିଣି ଏଠି 20-25 ଜଣ ଦେଖା ହେବି, ମାନେ ସିଷ୍ଟମଟା ଭଲରେ ହେଇନି। ମାନେ ଯେଉଁ ଓଡ଼ିଶାର ଯେଉଁ ଜିନିଷଟା ଗର୍ବଟା, ଅତିଥି ଦେବ ଭବ, ସେଇଟା ଟିକେ ମିସିଂ ହେଇଗଲା। ଏ କ'ଣ କଲେ, ମାନେ ଷ୍ଟାର୍ଟିଂରୁ ଭୁଲ ଭାଲ କରିଦେଇଛନ୍ତି। ଆଚ୍ଛା, ପ୍ରବାସୀ ଜଣେ ଆସିଛି ଏତେ ଟଙ୍କା ଖର୍ଚ୍ଚ କରିକି, $200 ଫେରେ ଦେବ ଏଠି ଆଟେଣ୍ଡ କରିବା ପାଇଁ, 16,000 ଟଙ୍କା ଦେଇକରି ସେ ଭିତରକୁ ଆସିବ। ତାକୁ ଏଇ ଯେଉଁ ଦେଇଛନ୍ତି I card, ସମସ୍ତିଙ୍କ ବେକରେ ହଳଦିଆ I card. ଆଚ୍ଛା, ପ୍ରବାସୀକି ହଳଦିଆ I card, ସେ ଖାଇବା ଲାଇନ୍ରେ ଠିଆ ହେଲେ ଆମ ଓଡ଼ିଆ ଲୋକ ଠେଲି ଦେଉଛନ୍ତି ତାକୁ। ସବୁ ଲୋକ କମ୍ପ୍ଲେନ୍ କରୁଥିଲେ ମୋତେ, ଆଉ ଜାଣିପାରୁନାହାନ୍ତି ଏଇଟା ପ୍ରବାସୀ କି ସେଇଟା ନୁହଁ। ତାଙ୍କ ପାଇଁ ଅଲଗା ଖାଇବାକୁ ହେଇନି, ତାଙ୍କ ପାଇଁ ଅଲଗା ବସିବାକୁ ହେଇନି, ତାଙ୍କ ପାଇଁ ଏ ଯେଉଁ I card ଦେଇଛନ୍ତି ସିଏ ବି ଅଲଗା ହେଇନି। ତ ଏମାନେ ହଇରାଣ ହେଇଯାଉଛନ୍ତି। ତାପରେ ଗୋଟେ ଆମ ଓଡ଼ିଆ ଓଡ଼ିଶାରୁ ଆସି ନେତା ହେରିକା ଟିକେ ତାଙ୍କ ସାଙ୍ଗେ ମିଶି ହସ ଖୁସି ହେଇ ହାତ ମିଶେଇଲେ ତ ତାଙ୍କୁ ଗୋଟେ ଲାଗିବ ଯେ ନାଇଁ, ଯାହା ହଉ ଓଡ଼ିଆର ନେତାମାନେ କି ଓଡ଼ିଶାର ଲୋକମାନେ ଯାହା ହଉ ଆମର ବଢ଼ିଆ ଯତ୍ନ ନେଲେ। ତ।